ଅଷ୍ଟ୍ରେଲିଆରେ ଖାତା ଖୋଲିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆରେ ଖାତା ଖୋଲି ପାରିଛି ଗତକାଲି ଭାରତ। ଆପଣମାନେ ଭୁଲ ବୁଝିଛନ୍ତି। ଖାତା କ'ଣ, ସେମାନେ କ'ଣ ସେଇଠି ପାନ ଖାଇବେ ନା ଗୁଟକା ଖାଇବେ ନା ଦାନେ ଦାନେ କେଶର କା ଦମ୍? ସେଠି କ'ଣ ଅକ୍ଷୟ କୁମାର ଆଉ ଅଜୟ ଦେବଗନ ଥିବେ? ଗତକାଲି ଅଷ୍ଟ୍ରେଲିଆର ହୋବାର୍ଟ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍କୁ ଭାରତ ଅତି ସହଜରେ ତଥା 5 ୱିକେଟରେ ଜିତି ନେଇଛି। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଆଗରେ ଅଷ୍ଟ୍ରେଲିଆ ଦଳ ବିଶାଳ 187 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ 18 ଓଭର 3ଟି ବଲ୍ ଖେଳି ମାତ୍ର 5ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ସୂର୍ଯ୍ୟସେନା। ଟିମ୍ ଇଣ୍ଡିଆ ପଟରୁ 49 ରନ୍ର ଇନିଂସ ଖେଳିଥିଲେ ଧୂଆଁଧାର ୱାଶିଂଟନ୍ ସୁନ୍ଦର। ସେ ସେମିତି କାହିଁକି ଖେଳିଲେ, ସେଟା ବି ଦେଖିବାକୁ ପଡ଼ିବ, କାହିଁକି ନା ସେ କ୍ୟାଚ୍ ଛାଡ଼ିଥିଲେ ଟିମ୍ ଡେଭିଡଙ୍କର, ସେଇଥିପାଇଁ ସେ ଏହାପରେ 50 ରନ୍ ଇନିଂସ ଖେଳିଥିଲେ। ତେଣୁ ଏହାର ଜବାବରେ ସେ 49 ରନ୍ କରିଥିଲେ। ତେଣୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 1-1ରେ ବରାବର ରହିଛି ଏବଂ ଆସନ୍ତା 6 ତାରିଖରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଗତକାଲି ଅଷ୍ଟ୍ରେଲିଆର ହୋବାର୍ଟ ଷ୍ଟାଡିୟମରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳର ଟପ୍ ଅର୍ଡର ବ୍ୟାଟର ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ହେଡ୍ ଏବଂ ମିଚେଲ ମାର୍ଶ ଶୀଘ୍ର ଆଉଟ୍ ହେବା ପରେ ଟିମ୍ ଡେଭିଡଙ୍କ ନାମରେ ଗୋଟିଏ ତୁଫାନ ଝଡ଼ ଆସିଥିଲେ। ସେ 74 ରନ୍ ଇନିଂସ ଖେଳିଥିଲେ ଏବଂ ମାର୍କସ୍ ଷ୍ଟୋଇନିସ୍ 50 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ 20 ଓଭର ବ୍ୟାଟିଂ କରି ମାତ୍ର 6 ୱିକେଟ୍ ହରାଇ ବିଶାଳ 186 ରନ୍ ସଂଗ୍ରହ କରିପାରିଥିଲା। 187 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଅଭିଷେକ ଶର୍ମା ତାଣ୍ଡବ ରଚିବା ପୂର୍ବରୁ ସେ ବି ଆଉଟ୍ ହୋଇ ଫେରି ଯାଇଥିଲେ। ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆକୁ ଉଦ୍ଧାର କରିବାକୁ ଆସିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେ କିଛି ସମୟ ଖେଳିବା ପରେ ସେ ମଧ୍ୟ ଆଉଟ୍ ହୋଇଥିଲେ। ଲାଗୁଥିଲା ଭାରତ ଏହା ପରାଜୟ ଭୋଗିବ ପୁଣି ଥରେ, କିନ୍ତୁ ୱାଶିଂଟନ୍ ସୁନ୍ଦର ଯେମିତି ଖେଳିଲେ ଏବଂ ଜିତେଶ ଶର୍ମାଙ୍କ ସହାୟତାରେ ଭାରତ 5 ୱିକେଟ୍ ଜିତି ନେଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।